ଭାକୁର ମାଛର ଝୋଳ। ମାମା କରୁଛି ବାଢ଼ୁ, ମାମା ବାଢ଼ୁଛି ଭାତ, ତାପରେ ବାଢ଼ିବ କ'ଣ? ଭାକୁର ମାଛର ଝୋଳ। ଦିନବେଳା ଯାହା ଖାଇ ଦେଇଥିଲେ, ଆଉ ରାଇତା ଟିକେ ହେଇଛି ବଢ଼ିଆ। ଓ।
ଆଉ କ'ଣ ଖାଇବା ଚାଲିଛି?
ହଁ।
ଆଉ କ'ଣ?
ଏଇଠି ଆଜି ମୁଁ ଟିକେ ରିଭ୍ୟୁ ଦେବି କି?
ହଁ, ଦିଅ। ଆଉ।
ମାଛ ତରକାରୀ ଉପରେ। ଆଜି ଭାକୁର ମାଛର ଝୋଳ।
ହଁ, ମୁଣ୍ଡଟା ବହୁତ ବଡ଼ ହେଇଛି ଆଉ ତା ସାଙ୍ଗରେ ରାଇତା।
ମସଲିଆ। ହଁ, ଆଉ ପିଆଜଟା।
ହଁ, ସୁଟ୍ କଲା ନା ନାଇଁ?
ନା, ପିଆଜଟା ଟିକେ ଭଲ ପିଆଜ ନୁହଁ।
ଭଲ ପେନ୍ ହଉ, ଚଳେଇ ଦିଅ ଆଉ, ଖଟା ତ ସଇଲାଣି।
ଦହିଟା କିନ୍ତୁ ରାଇତାଟା ଜବରଦସ୍ତ ହେଇଛି।
ହଁ।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ସସ୍ମିତା ବନେଇଥିବା ଭାକୁର ମାଛ ଝୋଳକୁ ମୁଁ ଖାଇ ରିଭ୍ୟୁ ଦେବି।
ହଉ, ଦିଅ ଆଉ।
ବଢ଼ିଆ ଲାଗୁଛି। ଏ ମାଛ ବି ଗୋଟେ ଆଣିଥିଲା କ'ଣ, ଏଇଟା ଗୋଟେ ମୁଣ୍ଡଟା ରହିଯାଇଥିଲା।
ଆଜି ଏତେ ବହଳିଆ ଝୋଳ ବି ହେଇନି ନା, ଟିକେ ପାଣି ପାଣି ହେଇଛି।
ନା। ଆଜି ଗୋଟେ ପୁରା ଦେଶୀ ଷ୍ଟାଇଲରେ ବନା ହେଇଛି।
ସେ ବି ଟେଷ୍ଟ ଲାଗୁଛି ନା କ'ଣ? ଜୋର ବାଟେ ଚୁଟି ଉଡ଼ିଗଲା।
ବଢ଼ିଆ ହେଇଛି ଝୋଳଟା।
ହଉ, ଖାଅ।
ଖାଉଛି, ବଢ଼ିଆ ଲାଗୁଛି ହେଲା। ଓହୋ।
ଆଜି ଆମର ହେଇ ସେଠି ଖାଉଛି ଚୁପ୍ ଚୁପ୍ ବସିକି। ଆଉ ଖାଅ।
ଆଦେହରେ ଆଉ ଟିକେ ଖାଲି ଟିକେ ଧନିଆ ପତ୍ର ଆଉ ଟିକେ ପଡ଼ିଥାନ୍ତା, ଚାର ଚାନ୍ଦ ପୁରା ଲଗେଇ ଦେଇଥାନ୍ତା ତରକାରୀଟା।
ହଉ, ଖାଅ ଆଉ, ଯାହା ଅଛି କରିଦେଲି ଘରେ ଆଉ।
ଧନିଆ ପତ୍ର ଥୁଆ ହେଇଛି ସେଇଠି।
ଆଜି ତ କାହା ଦେହ ଭଲ ନାହିଁ ନା।
ହଁ।
ଆଉ କିଏ ଯାଉଛି? ଜିତିକି ଜ୍ୱର, ମୋର ବି ଦେହ ଖରାପ। ତମେ ଆଜି ଚାଲି ଚାଲିକି ହାଲିଆ ହେଇଯାଇଛ। ଆରବାରକୁ ଚନ୍ଦ୍ରକାନ୍ତକୁ ନେଇକି ଆସିବ ଆଉ ଘରକୁ ଆଉ।
ଚନ୍ଦ୍ରକାନ୍ତ କହୁଥିଲା, ମୋତେ ଟିକେ ଅଙ୍କଲ ତମ ଘର ଦେଖେଇ ଦଉନ।
ଦେଖେ ତାକୁ କହିଲେନି, ମୁଁ ଦେଖେଇଦେବି କ'ଣ, ଏକାଥରେ ପଳେଇବୁ, ରହିବୁ ହୋଟେଲରେ, ଏକାଥରେ 4ଟା 5ଟାରେ ଆସିବୁ।
ଇଏଟା।
ହଉ ଆଉ ଗୋଟେ ଭଲ ମାଛଟା ରଖିକି କାଟିଛୁ।
ମୁଁ ତାକୁ କହିଲି ବା, ମୁଣ୍ଡରେ ଟିକେ ମାଛ ରଖି କାଟ, କିଛି ନାହିଁ, ଖାଲି ଖୋଳ।
ମାଛ।
ଆଉ ଖାଅ।
ବଢ଼ିଆ ମାଛଟା।
ରାଗ ହେଇଛି ଆଜି, କଞ୍ଚା ଲଙ୍କା ବଟା ହେଇଛି ମସଲାରେ।
ଏଇଟା ଗୋଟେ ଖଣ୍ଡ ମାଛଟା। ଆଉ ଟିକେ ଜିନିଷଟାକୁ ବାଗା ହେଇପାରିଥାନ୍ତା ଯୋଉଟା। ଜିତ୍କୁ ଜ୍ୱର, ସମସ୍ତଙ୍କୁ ଦେହ ହାତ ଖରାପ।
ରାଇତା। ଦହି ଆମ୍ବିଳା ହେଇନି ତ? ଭଲ ଅଛି ତ?
ମୁଁ ତ ଆଳୁ 2 ଖଣ୍ଡ ଦଉନ।
ହଁ, ଆଳୁ ଖାଇବ, ଦଉଛି।
ମାଛ ତରକାରୀ ଆଳୁ ଝୋଳଟା ଟେଷ୍ଟ ଆଉ।
ଆଳୁର ଗୋଟେ ନିଆରା ଟେଷ୍ଟ।
ମାଛ ଖାଅ, ମାଂସ ଖାଅ।
ଓଡ଼ିଆ ଲୋକ ଯୋଉଠି ଖାଇବେ ଟିକେ ନ ପଡ଼ିଲେ।
ଆଳୁ ନାଇଁ, ଫୁଲକୋବି ଆଳୁ ତରକାରୀ କର, ପୋଟଳ ଆଳୁ ତରକାରୀ କର, ଯାହାର ଟିକେ କିନ୍ତୁ ଯିଏ ଆମର ଆଳୁ ଖାଇବାକୁ ପସନ୍ଦ କରେ।
ଆଳୁ ନ ପଡ଼ିଲେ କେମିତି? କିନ୍ତୁ ଏଇ ଆଳୁଟା ଆମ ଓଡ଼ିଆ ବାଲାଙ୍କର ଫଳ ନୁହଁ।
ବହୁତ ଇଏ।
ଏଇଟା ବିଲାତରୁ ଆସିଛି। ସେଇଥିପାଇଁ ଶ୍ରୀମନ୍ଦିର ହେରିକାରେ ଆଳୁ ଭୋଗ ହୁଏନି, କାହିଁକିନା ସେଟା ବିଲାତି ଆଳୁ। ମାଟି ଆଳୁ ଯେଉଁଟା, ସେଟା ଆମର। ନା କଣ ଜି ଚାଲିଛି? କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ। ଆଉ ଚଲା ଚଲା, ସଂସ୍ଥା ଚାଲୁ।
କଣ ଖାଇବା ସଂସ୍ଥା।
ଆଉ କିଛି ଦିନ ପରେ ଆମର ପୂଜା ପର୍ବ ସବୁ ଆସିବ, ଭଲ ଭଲ ଭିଡ଼ିଓ ହେବ।
ଖାଲି ପାଗଟା ଭଲ ହେଲେ ହେଲା।
ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା। ଘରେଲୁ ତରକାରୀ ବନା ହେଇଛି, ପୁରା ଦେଶୀ ତରକାରୀଟା, ବେଶୀ ମସଲା ମସଲି ନଥିଲା।
ଭଲ ବି ଲାଗୁଛି।
ଭଲ ବି ଲାଗୁଛି। ଆଉ 10ରୁ 9 ମିଳିଲା ପରିକା ତରକାରୀଟା ହେଇଛି।
ହଁ, ଟୋଟାଲ ଚିକେନ ତରକାରୀ ଭଳିଆ ଲାଗୁଛି।
ମସଲାଟା ବି ଭଲ ପଡ଼ିଥିଲା।
ହଁ।
ଆଉ ଆପଣ ଏମିତି ବନାନ୍ତୁ, ଖାଆନ୍ତୁ। ଆମର ବି ରେସିପି ଫେସିପି ବି ପଡ଼ିଥିବ, ଦେଖନ୍ତୁ। ଗୋଟା ପକେଇଥିଲି ଯେଉଁ କ'ଣ ସେଇଟା, ନାଇଗ୍ରା ଫଲ୍ସ, ସେଟା ବି ଦେଖନ୍ତୁ, ବଢ଼ିଆ ଭିଡ଼ିଓଟା ହେଇଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେତେବେଳେ ଟାଟା, ବାଇ ବାଇ, ନମସ୍କାର, ଆଉ ପୁଣି ଦେଖା।